ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଆଉ ଗୋଟିଏ ବଡ ଖବର ମୁଁ ଆପଣମାନଙ୍କ ପାଖରେ ରଖିବି ଯେ ଯେତେବେଳେ ବର୍ଡର ଗାଭାସ୍କର ଟ୍ରଫି ଚାଲୁଛି, ପର୍ଥରେ ମ୍ୟାଚ ଚାଲୁଛି, କାଲି ଯେତେବେଳେ 67 ରେ 7 ୱିକେଟ ହରାଇ ସାରିଥିଲା ଅଷ୍ଟ୍ରେଲିଆ, ଏବେ ଯାହା ଖବର ଆସି ପହଞ୍ଚୁଛି ଯେ ଅଷ୍ଟ୍ରେଲିଆ 104ରେ ଅଲ ଆଉଟ ହେଇସାରିଛି ଏବଂ 46 ରନରେ ଆଗୁଆ ରହିଛି ଭାରତ। ଅର୍ଥାତ୍ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ରହିଛି ଯେ ଚମତ୍କାର ବୋଲିଂ ପ୍ରଦର୍ଶନ କରିଛି ଭାରତୀୟ ବୋଲର ବାହିନୀ। ଜସପ୍ରୀତ ବୁମରାଙ୍କୁ 5 ୱିକେଟ ମିଳିଛି, ମହମ୍ମଦ ସିରାଜକୁ 2 ୱିକେଟ ମିଳିଛି, ହର୍ଷିତ ରାଣାଙ୍କୁ 3ଟି ୱିକେଟ ମିଳିଛି ଏବଂ ଅଷ୍ଟ୍ରେଲିଆ 104ରେ ଅଲ ଆଉଟ ହୋଇଛି। କାଲି ଯେତେବେଳେ ପ୍ରଥମ ଇନିଂସରେ ଭାରତୀୟ ଦଳ ବ୍ୟାଟିଂ କରିବା ପାଇଁ ଆସିଥିଲା, ମାତ୍ର 150 ରନ୍ କରିବାରେ ସକ୍ଷମ ହୋଇଥିଲା। ନୀତିଶ ରେଡ୍ଡି ଏବଂ ରିଷଭ ପନ୍ଥ କେବଳ ଦୁଇ ଜଣ ଭାରତୀୟ ବ୍ୟାଟ୍ସମ୍ୟାନ ଯିଏ ଅଷ୍ଟ୍ରେଲିଆର ପେସ୍ ବାହିନୀର ଆଟାକକୁ ସମ୍ଭାଳି ଭାରତୀୟ ସ୍କୋରକୁ 150 ପର୍ଯ୍ୟନ୍ତ ପହଞ୍ଚାଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ବୋଲିଂ ବାହିନୀ ଭାରତୀୟ କ୍ରିକେଟର ଭାର ସମ୍ଭାଳିଥିଲା ବା ନେତୃତ୍ୱ ନେଇଥିଲା, ସେତେବେଳେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଜସପ୍ରୀତ ବୁମରା, ହର୍ଷିତ ରାଣା ଏବଂ ମହମ୍ମଦ ସିରାଜ ବ୍ୟାଟ୍ସମ୍ୟାନ ଯାହା ରହିଥିଲେ, ବଡ ବଡ ବ୍ୟାଟ୍ସମ୍ୟାନ ଅଷ୍ଟ୍ରେଲିଆର ଯୋଉମାନେ ରହିଥିଲେ, ଉସ୍ମାନ ଖ୍ୱାଜା କିମ୍ବା ଆପଣ ଲାବୁସେନଙ୍କ କଥା କୁହନ୍ତୁ, ସ୍ମିଥଙ୍କ କଥା କୁହନ୍ତୁ, ଟ୍ରାଭିସ ହେଡଙ୍କ କଥା କୁହନ୍ତୁ, ମିଚେଲ ମାର୍ସଙ୍କ କଥା କୁହନ୍ତୁ, ଏମାନଙ୍କୁ ଆଉଟ କରିଥିଲେ, ଯଥାଶୀଘ୍ର ପାଭିଲିୟନକୁ ପଠେଇଥିଲେ ଏବଂ 67ରେ 7ଟି ୱିକେଟ ହରାଇଥିଲା ଅଷ୍ଟ୍ରେଲିଆ। ଉସ୍ମାନ ଖ୍ୱାଜାଙ୍କ ୱିକେଟ ବୁମରା ନେଇଥିଲେ ଏବଂ ଆପଣଙ୍କର ଯିଏ ଡେବ୍ୟୁ କରିଥିଲେ ନାଥନ, ତାଙ୍କ ୱିକେଟ ମଧ୍ୟ ବୁମରା ନେଇଥିଲେ। ଲାବୁସେନଙ୍କ ୱିକେଟ ସିରାଜ ନେଇଥିଲେ। ଲାବୁସେନ ପାଖାପାଖି 52ଟି ବଲ୍ ଖେଳିଥିଲେ ଏବଂ ମାତ୍ର 2 ରନ୍ କରିଥିଲେ। ଆପଣ ଷ୍ଟିଭ ସ୍ମିଥଙ୍କ କଥା କହିବେ, ସ୍ମିଥକୁ ବୁମରା ଆଉଟ କରିଥିଲେ। ଖାତା ଖୋଲିବା ପୂର୍ବରୁ ସ୍ମିଥ ପ୍ୟାଭିଲିୟନକୁ ଫେରିଥିଲେ। ଟ୍ରାଭିସ ହେଡ 13ଟି ବଲ୍ ଖେଳି 11 ରନ୍ କରିଥିଲେ ଏବଂ ହର୍ଷିତ ରାଣାଙ୍କର ଶିକାର ହେଇଥିଲେ ଟ୍ରାଭିସ ହେଡ। ଆପଣ ମିଚେଲ ମାର୍ସଙ୍କ କଥା କହିବେ, ମିଚେଲ ମାର୍ସଙ୍କ ୱିକେଟ ସିରାଜ ନେଇଥିଲେ ଏବଂ ମିଚେଲ ମାର୍ସ ମାତ୍ର 6 ରନ୍ କରିବାରେ ସକ୍ଷମ ହୋଇଥିଲେ। ଆଲେକ୍ସ କ୍ୟାରିଙ୍କ କଥା ବହୁତ ଚର୍ଚ୍ଚା ହଉଥିଲା। ଆଲେକ୍ସ କ୍ୟାରି ପନ୍ଥ କିପର କ୍ୟାଚ୍ କରିଥିଲେ ଏବଂ ବୁମରାଙ୍କ ବଲରେ ଆଲେକ୍ସ କ୍ୟାରିଙ୍କୁ ଫେରିଯିବା ପାଇଁ ପଡିଥିଲା। ପ୍ୟାଟ୍ କୁମିନ୍ସ କ୍ୟାପ୍ଟେନ ମାତ୍ର 3 ରନ୍ କରିବାରେ ସକ୍ଷମ ହୋଇଥିଲେ। ସବୁଠୁ ଚର୍ଚ୍ଚା ହଉଥିଲା ଯେ ପ୍ୟାଟ୍ କୁମିନ୍ସ ବେଳେ ବେଳେ ଯୋଉ କ୍ୟାମିଓ ଇନିଂସ ଖେଳନ୍ତି, ସେ କ୍ୟାମିଓ ଇନିଂସ ପ୍ରତିପକ୍ଷ ଦଳ ପାଇଁ ଗୋଟିଏ ବଡ ବିପଜ୍ଜନକ ହୋଇପାରେ ସବୁବେଳେ। କିନ୍ତୁ ପ୍ୟାଟ୍ କୁମିନ୍ସ ମଧ୍ୟ ସଫଳ ହୋଇନଥିଲେ, ବୁମରାଙ୍କର ଶିକାର ହୋଇଥିଲେ। ଅର୍ଥାତ୍ କ୍ୟାପ୍ଟେନ ବୁମରା ଅଷ୍ଟ୍ରେଲିଆର କ୍ୟାପ୍ଟେନ ପ୍ୟାଟ୍ କୁମିନ୍ସକୁ ପୁଣି ଥରେ ପ୍ୟାଭିଲିୟନକୁ ଫେରାଇ ଦେଇଥିଲେ ମାତ୍ର 3 ରନରେ। ଆପଣ ମିଚେଲ ଷ୍ଟାର୍କଙ୍କ କଥା କହିବେ, ମିଚେଲ ଷ୍ଟାର୍କ 26 ରନ୍ କରିଥିଲେ ଏବଂ 112ଟି ବଲ୍ ଖେଳିବା ପାଇଁ ପଡିଥିଲା। ଏଥିପାଇଁ ମିଚେଲ ଷ୍ଟାର୍କକୁ। ନାଥନ ଲିଓନ ମାତ୍ର 6 ରନ୍ କରିବାରେ ସକ୍ଷମ ହୋଇଥିଲେ ଏବଂ ଅଷ୍ଟ୍ରେଲିଆ 104ରେ ଅଲ ଆଉଟ ହୋଇଯାଇଛି ଏବଂ ଇଏ ପୁଣି ଥରେ ଦ୍ୱିତୀୟ ଇନିଂସ ଭାରତୀୟ ଦଳ ଆରମ୍ଭ କରିବ ଏବଂ ନଜର ରହିବ ଯଦି ଭାରତୀୟ ଦଳ ପାଖାପାଖି 300 ରନର ଟାର୍ଗେଟ ରଖେ ଅଷ୍ଟ୍ରେଲିଆ ସାମ୍ନାରେ, ପର୍ଥର ଯୋଉ ପିଚ୍ ରହିଛି ଏବଂ ଲଗାତାର ଭାବେ ବୋଲର ମାନଙ୍କର ଯୋଉ ଡୋମିନେନ୍ସି ରହିଛି, ଅଷ୍ଟ୍ରେଲିଆର ବୋଲରଙ୍କ କଥା କୁହନ୍ତୁ କିମ୍ବା ଇଣ୍ଡିଆର ବୋଲର ମାନଙ୍କ କଥା କୁହନ୍ତୁ, କାଲି ମଧ୍ୟ ଆମେ ଦେଖିଥିଲେ କିଭଳି ଭାବେ ମିଚେଲ ଷ୍ଟାର୍କଙ୍କ କଥା କୁହନ୍ତୁ, ମିଚେଲ ମାର୍ସଙ୍କ କଥା କୁହନ୍ତୁ, ହାଜାଲଉଡଙ୍କ କଥା କୁହନ୍ତୁ, ଏମାନେ କିଭଳି ଭାବେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ୱିକେଟ ପରେ ୱିକେଟ ନେଇ ଚାଲିଥିଲେ। ଏବଂ ଭାରତ ପାଇଁ ପ୍ରମୁଖ ଯାହା ଅସୁବିଧା ରହିଛି ତାହା ଆପଣଙ୍କର ଓପନିଂ କଥା କୁହନ୍ତୁ, ପାଡିକଲଙ୍କ କଥା କୁହନ୍ତୁ କିମ୍ବା ଯଶସ୍ୱୀ ଜୟସ୍ୱାଲଙ୍କ କଥା କୁହନ୍ତୁ, ଏ ଦୁଇ ଜଣ ଜିରୋରେ ଆଉଟ ହଉଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ରିଷଭ ପନ୍ତ ଏବଂ ନୀତିଶ କୁମାର ରେଡ୍ଡି ଗୋଟିଏ ବଡ ଇନିଂସ ଖେଳିଲେ, ଯାହାଫଳରେ କି ଭାରତୀୟ ଦଳ 150 ରନ୍ ପର୍ଯ୍ୟନ୍ତ ପହଞ୍ଚି ପାରିଲା। ଏବଂ ଯେତେବେଳେ ଅଷ୍ଟ୍ରେଲିଆର ଫାଷ୍ଟ ଇନିଂସର ବ୍ୟାଟିଂ ଆସିଲା, ସେତେବେଳେ କୁହାଯାଉଥିଲା ସମ୍ଭବତଃ ଅଷ୍ଟ୍ରେଲିଆ ଡୋମିନେଟ କରିବ, କାରଣ ବର୍ଡର ଗାଭାସ୍କର ଟ୍ରଫି ଗୁରୁତ୍ୱପୂର୍ଣ୍ଣ ରଖୁଛି ଅଷ୍ଟ୍ରେଲିଆ ଏବଂ ଇଣ୍ଡିଆ ଉଭୟ ପାଇଁ WTC world test ଚାମ୍ପିଅନସିପର ଫାଇନାଲ ଖେଳିବା ପାଇଁ। କିନ୍ତୁ ପ୍ରାରମ୍ଭରୁ ଆମେ ଦେଖିଲେ ଯେତେବେଳେ ଫାଷ୍ଟ ଇନିଂସର ଯେତେବେଳେ ବ୍ୟାଟିଂ ରହିଲା ଅଷ୍ଟ୍ରେଲିଆ ପାଇଁ, ସେତେବେଳେ ଭାରତୀୟ ବୋଲର ମାନେ ଚମତ୍କାର ବୋଲିଂ କରିଥିଲେ। ବୁମରା ଲଗାତାର ଭାବେ ଆପଣଙ୍କର ଯିଏ ଡେବ୍ୟୁ କରିଥିଲେ ନାଥନ, ତାଙ୍କ ୱିକେଟ ନେଇଥିଲେ। ଉସ୍ମାନ ଖ୍ୱାଜା, ଯିଏ ଅଷ୍ଟ୍ରେଲିଆ ପାଇଁ ଟେଷ୍ଟ କ୍ରିକେଟରେ ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟାଟ୍ସମ୍ୟାନ, ତାଙ୍କ ୱିକେଟ ନେଇଥିଲେ। ଆପଣଙ୍କର ଷ୍ଟିଭ ସ୍ମିଥ ମଧ୍ୟ ଏଲବି ହୋଇଥିଲେ। ଖାତା ଖୋଲିବା ପୂର୍ବରୁ ଆଲେକ୍ସ କ୍ୟାରିଙ୍କୁ ବୁମରା ନେଉଛନ୍ତି ଏବଂ କ୍ୟାପ୍ଟେନ ପ୍ୟାଟ୍ କୁମିନ୍ସ ମଧ୍ୟ ବୁମରାଙ୍କର ବଲର ଶିକାର ହେଉଛନ୍ତି। ଅଷ୍ଟ୍ରେଲିଆର ପାଞ୍ଚଟି ୱିକେଟ ବୁମରା ନେଉଛନ୍ତି। ପ୍ରଥମ ୱିକେଟ ଅଷ୍ଟ୍ରେଲିଆର 14 ରନରେ ଯାଉଛି।
ଦ୍ୱିତୀୟ ୱିକେଟ 19 ରନରେ ଯାଉଛି, ତୃତୀୟ ୱିକେଟ ପୁଣି ଥରେ 19 ରନରେ ଯାଉଛି। 31 ବେଳକୁ ଚାରୋଟି ୱିକେଟ ଗଳି ସାରୁଛି ଅଷ୍ଟ୍ରେଲିଆର। 47ରେ ଅଷ୍ଟ୍ରେଲିଆର ପାଞ୍ଚଟି ୱିକେଟ ଯାଉଛି ପ୍ରଥମ ଇନିଂସରେ ଏବଂ ଯେତେବେଳେ 70 ସ୍କୋର ପହଞ୍ଚୁଛି, ସେତେବେଳେ ଅଷ୍ଟ୍ରେଲିଆ ନିଜର ଅଷ୍ଟମ ୱିକେଟ ଆଲେକ୍ସ କାରିଙ୍କ ରୂପରେ ହରଉଛି। ପରବର୍ତ୍ତୀ ସମୟରେ ନାଥେନ ଲିଅନ 79 ସ୍କୋରରେ ପ୍ୟାଭିଲିୟନକୁ ଫେରୁଛନ୍ତି ଏବଂ ଶେଷ ୱିକେଟ ମିଚେଲ ମାର୍ଶ 104 ରନ୍ ଯେତେବେଳେ ସ୍କୋର ହେଇଥିଲା, ସେତେବେଳେ ମିଚେଲ ମାର୍ଶକୁ ଯିବାକୁ ପଡିଥିଲା। ଇଏ ଥିଲା ପର୍ଥ ଟେଷ୍ଟର ଗୋଟିଏ ଖବର। ଯେତେବେଳେ ମହାରାଷ୍ଟ୍ର ଏବଂ ଝାଡଖଣ୍ଡର ନିର୍ବାଚନ ଫଳାଫଳ ଆସୁଛି, ଠିକ ସେହି ସମୟରେ ପର୍ଥ ଟେଷ୍ଟରୁ ମଧ୍ୟ ଖୁସି ଖବର ଆସୁଛି। 104 ରନରେ ଅଷ୍ଟ୍ରେଲିଆର ପୁରା ଟିମ୍ ପ୍ୟାଭିଲିୟନକୁ ଫେରି ଯାଇଛି ଏବଂ ସେକେଣ୍ଡ ଇନିଂସ ଉପରେ ନଜର ରହିବ ଯେ ଭାରତୀୟ ଦଳ ସେକେଣ୍ଡ ଇନିଂସରେ ବ୍ୟାଟିଂରେ ଯୋଉ ଭୁଲ କରିଥିଲା ଫାର୍ଷ୍ଟ ଇନିଂସରେ, ତାକୁ ସୁଧାରିବ ଏବଂ ଅଷ୍ଟ୍ରେଲିଆ ସାମ୍ନାରେ ଗୋଟିଏ ବିଶାଳ ସ୍କୋରର ଟାର୍ଗେଟ ରଖିବ ଏବଂ ପର୍ଥ ଟେଷ୍ଟରୁ ଭାରତୀୟ ଦଳ ନ୍ୟୁଜିଲାଣ୍ଡ ବିପକ୍ଷରେ ଯେଉଁଭଳି ଭାବେ ପରାଜୟ, ଶୋଚନୀୟ ପରାଜୟ ଲାଭ କରିଥିଲା, ସେଥିରୁ କମବ୍ୟାକ୍ କରିବ।